ତିର୍ତ୍ତୋଲ ଅଞ୍ଚଳରେ ଏକାଧିକ ସଡ଼କ ଦୁର୍ଘଟଣା। ଏକାଦଶାହ ଭୋଜି ଖାଇ ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ବିଳମ୍ବିତ ରାତିରେ 30 ଫୁଟ ନଦୀବନ୍ଧ ତଳକୁ ଓଲଟି ପଡ଼ିଲା ବୋଲେରୋ ଗାଡ଼ି। 11 ଜଣ ଗୁରୁତର ଆହତ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଓଳକତା ମହାନଦୀ ବନ୍ଧରେ। ବିଳମ୍ବିତ ରାତିରେ ନାହାଙ୍ଗୁଡ଼ି ଗ୍ରାମରୁ ଏକାଦଶାହ ଭୋଜି ଖାଇ କଟକ ଅଞ୍ଚଳର ଲୋକମାନେ ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଚାଳକ ରାସ୍ତା ଜାଣି ନ ପାରିବାରୁ ନଦୀ ବନ୍ଧର 30 ଫୁଟ ତଳକୁ ଗାଡ଼ି ଓଲଟି ପଡ଼ିଥିଲା। ବିଳମ୍ବିତ ରାତି 12ଟାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଆହତମାନଙ୍କୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଆହତମାନଙ୍କ ମଧ୍ୟରେ ଛୋଟ ପିଲା, ମହିଳା ଥିବା ବେଳେ ଏମାନଙ୍କର ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ଘନ କୁହୁଡ଼ି ଯୋଗୁଁ କଟକ ପାରାଦୀପ ରାସ୍ତା ନାଉସିରାଠାରେ ଏକ ହାଇୱା ଗାଡ଼ି ରାସ୍ତା କଡ଼କୁ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ରକ୍ଷା ପାଇଛନ୍ତି। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।